ହ୍ୟାଲୋ ଫ୍ରେଣ୍ଡ, ଆଜି ଆମେ ବନେଇବା ଆଡ଼ିସା ପିଠା, ଚିନି ଆଡ଼ିସା ପିଠା ବନେଇବା ଆଜି। ସେଥିପାଇଁ ମୁଁ ରାତିରେ ଚାଉଳ ବତୁରେଇ ଦେଇଛି, ପ୍ରାୟ 8-10 ଘଣ୍ଟା ବତୁରିଲାଣି। ଦେଖନ୍ତୁ, ଚାଉଳ ଟିକେ ଟିକେ ଗୁଣ୍ଡ ହେଇଯାଉଛି। ମୁଁ ପୁରୁଣା ଚାଉଳ ନେଇଛି, ନୂଆ ଚାଉଳ କଲେ ଭଲ, ଜଲ୍ଦି ବତୁରିବ, ଜଲ୍ଦି ହେବ। ଛାଣି ଦେଇଛି, ଟିକେ ଶୁଖେଇ ଦେଇଛି, ଫ୍ୟାନ୍ ତଳେ ରଖିଦେଇଛି ଅଳ୍ପ ଟିକେ, ସେ ଜଣଜଣିଆ ହେଇଯାଇଛି। ତାପରେ ତାକୁ ଚୁନା କରିଛି। ଚୁନା 2 ଗୁଣକୁ ଚିନି 1 ଗୁଣ ଆଡ଼ିସା ପିଠା ପାଇଁ ଲୋଡ଼ା। ବାକି ଯେତିକି ଦରକାର ଘିଅ ହଉ ତେଲ ହଉ ଛାଣିବା ପାଇଁ। ଆଉ ରାଶି ତୁମର ପସନ୍ଦ ଅନୁଯାୟୀ, ନିଜର ପସନ୍ଦ ଅନୁଯାୟୀ। ଦେଖନ୍ତୁ, ମୁଁ ଚୁନା କରିଦେଇଛି, ବେଶୀ ଚିକଣ କରିନି କି ଖଦରା କରିନି, ସୁଜି ଭଳିଆ ନାହିଁ। ଦେଖନ୍ତୁ, ଚୁନା ହେଇଗଲା ଆମର। ଏବେ ଚିନି ଶିରା ବସେଇଛି। ଏ ଗିନାରେ ଗିନେ ଚିନି, 2 ଗିନା ଚୁନା। ଆଜି ଆମେ ଆଡ଼ିସା ବନେଇବା। ଗିନେ ଚିନିରେ ଅଧ ଗିନେ ପାଣି ଦେଇଛି, ଅଧ ଗିନାଟି ପାଣି ଦେଇଛି ମୁଁ। ଗିନାଟି ଚିନି ନେଇଛି। ଯଦି ପାଣି ରହିଲା ଘାଣ୍ଟିଲା ପରେ ଆଉ ବଳକା ଚୁନା ରଖିଥିବେ, ସେଥିରେ ଘାଣ୍ଟିବେ, ନହେଲେ ପାଣି ଯଦି ହେଇଯିବ ହଇରାଣ ହେଇଯିବେ। ପାଗ ବିଲକୁଲ ଟାଣ କରିବେନି ଚିନି ପାଗ। ଦେଖନ୍ତୁ, ଆମର ଚିନି ପାଗ ହେଇଯାଇଛି। ମୁଁ କିଛି ଚୁନା ଗୋଳି ଦେଇଛି ସେଥିରେ, ଆଉ କିଛି ଚୁନା ପକାଉଛି। ତାକୁ ଆମେ ମିଶାଇଦେବା। ଇଏ ଯେଉଁଦିନ ଚୁନା ସେଇଦିନ ପିଠା ହେଉଛି, ସେଥିପାଇଁ ଟିକେ ବିଜାର। ଗୋଟେ ଦିନ ରଖିଦେଲେ ବି ହେବ ଚୁନା, ତାକୁ ନ ଶୁଖେଇକି। ଦେଖନ୍ତୁ, ଆମର do ready ହେଇଗଲା, ଜନ୍ତୁଣି ଆମର ରେଡ଼ି ହେଇଗଲା। ଆମର ଜନ୍ତୁଣି ଟିକେ ପାଣି ହେଇଯାଇଛି, ମୁଁ ଆଉ ଚୁନା ରଖିଛି, ସେଥିରେ ପକାଇଦେବା। ଦେଖିବା, ଆଗକୁ ଗୋଟେ ଦୁଇଟା କରିବା କେମିତି ହେଉଛି। ହାତରେ ଲାଗିଲେ ଆମେ ଆଉ ଟିକେ ଚୁନା ପକାଇଦେବା ସେଥିରେ। ବ୍ୟସ୍ତ ହେବେନି, ଚୁନା ରଖିଥିବେ, ପରେ ପକାଇଦେବେ। ଏମିତି ଘିଅ ହାତ ହେଇ ଦେଖନ୍ତୁ, ମୁଁ ଏଥିରେ ଟିକେ ଚୁନା ପକାଇ ଦେଇଛି, ସେଥିପାଇଁ ଟିକେ ଶୁଖିଲିଆ ହେଇଯାଇଛି ଆମର ଜନ୍ତୁଣି। ଏମିତି ହାତରେ ଗଢ଼ିବେ, ହାତରେ ଏମିତି କରିକି ପକାଇବେ, ନହେଲେ ଗଢ଼ିକି ରଖିବେ। ଗଢ଼ିକି ବେଶୀ ସମୟ ରଖିଲେ ସେ ଲାଗିଯିବ, ମେଲ୍ଟ ହେବ, ତରଳିବ ବେଶୀ। କି ଗଢ଼ିବା ପାଇଁ ବିଚାର ନାହିଁ କିଛି, ସାଙ୍ଗେ ସାଙ୍ଗେ ଗଢ଼ି ଗଢ଼ି ପକାଇଦେବେ। ଆଉ ବେଶୀ କଡ଼େଇଟି ହେବ ପକାଇବେନି, ଗୋଟେ ଫୁଲିବା ପରେ ଆଉ ଗୋଟେ ପକାଇବେ, ନହେଲେ ସେଇଟା ଫୁଲିବନି। ଦେଖନ୍ତୁ, ସେ ଆମର ଫୁଲିଗଲାଣି, ମୁଁ ଆଉ ଗୋଟେ ପକାଇଦେଲି। ଦେଖନ୍ତୁ, ଆମର ଚିନି ଆଡ଼ିସା ରେଡ଼ି। ଆହୁରି ଟିକେ ଧଳା ରଖିବେ। ମୁଁ ଆଞ୍ଚ ଧିମା କରିଦେଲି। ଯଦି ରେଡ଼ି ହେଇନଥିବ ବୋଲେ ତେଜ ରଖିବେନି, ପୋଡ଼ିଯିବ। ମିଡ଼ିୟମ୍ ଆଞ୍ଚରେ ଏକା ରଖିବେ। ଦେଖନ୍ତୁ, ଆମର ଜନ୍ତୁଣି ବଢ଼ିଆ ହେଇଗଲା। ଆମେ ତାକୁ ରାଶିରେ ଏମିତି ଦୁଇପଟେ ଦେଇକି ପକାଇଦେବା। କେତେଟା ମୁଁ ଖାଲି ଆଡ଼ିସା କରିଛି, କେତେଟା ରାଶି ଦିଆ ଆଡ଼ିସା କରିଛି। ଦେଖନ୍ତୁ, ରାଶି ଆମର ଟିକେ ବାହାରି ପଡ଼ୁଛି, ଯଦି ଅଧିକା ଲାଗିଗଲା ବୋଲେ ବାହାରିଯିବ, ବାହାରୁ ଚଳିବ। ତେଲଟାକୁ ଆମେ ପରେ ଛାଣିଦେବା ଯଦି ଅନ୍ୟ ବ୍ୟବହାରରେ ଲଗାଇବା। ଦେଖନ୍ତୁ, ଆମର ଫୁଲି ସାରିଲେ ଏକା ଏମିତି ଉପରକୁ ଆସିଲେ ଏକା ଆଉ ଗୋଟେ ପକାଇବେ। ଆଉ ପୁରା ଜାଗ୍ରତରେ ତାକୁ ଓଲଟେଇବେ। ଦେଖନ୍ତୁ, ମୁଁ ଗୋଟେ ଫୁଲିବା ପରେ ଗୋଟେ ଗୋଟେ ପକାଇଛି। ଆଉ ଧୀରେ ତାକୁ ଓଲଟେଇବେ, ନହେଲେ ସେ ଫିଟିଯିବ। ଟିକେ ଏପଟ ସେପଟ ହେଇଗଲେ ଫିଟିଯିବ ଆଡ଼ିସା, ପୁରା ତେଲ ପୁରା ଝିକିଦେବ, ବିରକ୍ତ ଲାଗିବ ଗଢ଼ିବା ପାଇଁ, ମାନେ କରିବା ପାଇଁ। ଦେଖନ୍ତୁ, ଆଜିର ଆଡ଼ିସା ଆମର ବଢ଼ିଆ ସୁନ୍ଦର ସୁନ୍ଦର ହେଇଛି, ବଢ଼ିଆ ବାସ୍ନା ହେଉଛି। ମୋର କ୍ୟାମେରା ଟିକେ ଏପଟ ସେପଟ ହେଇଯାଇଛି। ଦେଖନ୍ତୁ, ଏ ଦୁଇଟାରେ ମୁଁ ରାଶି ଲଗେଇନି, ସେ ଦୁଇଟାରେ ଲଗେଇଛି। ଯଦି ଜଲ୍ଦି କ'ଣ ବ୍ୟସ୍ତ ବୋଲେ କେତେଟା ଏମିତି ଖାଲି ମଧ୍ୟ କରିଦେବେ, ଖାଲିରେ ବି ଭଲ ଲାଗୁଛି। ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଆଡ଼ିସା ଆମର। ଦେଖନ୍ତୁ, ଆମର ଆଡ଼ିସା ସବୁ ଛାଣି ଦେଇଛି, ରେଡ଼ି ହେଇଯାଇଛି। 2 ଗିନା 2.5 ଗିନା ଚୁନା, ଗିନେ ଚିନିରେ ଆମର ଏତିକି ଆଡ଼ିସା ହେଇଛି। ଯେବେ ହେଲେ ଚୁନାର ଅଧା ଚିନି ନେବେ, ଚିନିର ଅଧା ପାଣି ନେବେ ବୋଲେ ଠିକ୍ କ୍ୱାଣ୍ଟିଟିରେ ହେବ। ଆଉ ମନେ ରଖିବେ, ଚୁନା ଅଧିକା ରଖିଥିବେ। ଦେଖନ୍ତୁ, ଆମର ଜାଲି ଜାଲି ହେଇଛି ଆମର ଆଡ଼ିସା, କେତେ ସୁନ୍ଦର ଫୁଲିଛି ଆଉ କଞ୍ଚା ମଧ୍ୟ ନାହିଁ। ଧିମା ଆଞ୍ଚରେ ମୁଁ କରିଛି, ବିଲକୁଲ କଞ୍ଚା ନାହିଁ, ପରଫେକ୍ଟ ହେଇଛି। ଭିଡ଼ିଓଟି କେମିତି ଲାଗିଲା, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ, କମେଣ୍ଟରେ ଲେଖିବେ। Thank you.